ଚୋରି ଅଭିଯୋଗରେ ଅଭିଯୁକ୍ତ ଜଣେ ବ୍ୟକ୍ତିଙ୍କୁ ଧରିବାକୁ ନାକେଦମ ହୋଇଛନ୍ତି ପଟ୍ଟାମୁଣ୍ଡାଇ ଓ ଚଉଦକୁଲାଟ ଫାଣ୍ଡି ପୋଲିସ ଓ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଜନସାଧାରଣ। ଅଭିଯୁକ୍ତ ଜଣକ ବ୍ରାହ୍ମଣୀ ନଦୀ ମଝିରେ ପହଁରି ପହଁରି ପ୍ରାୟ 3 କିଲୋମିଟର ଚାଲିଯିବାରୁ ନଦୀ କୂଳେ କୂଳେ ଧାଉଁଥିଲେ ପୋଲିସ ଆଉ ଗାଁ ଲୋକେ। ଏପଟେ ଅଗ୍ନିଶମ ବାହିନୀର କର୍ମଚାରୀ ଡଙ୍ଗ ସାହାଯ୍ୟରେ ଅଭିଯୁକ୍ତକୁ ଧରିବା ପାଇଁ ପାଣି ଭିତରେ ଗୋଡ଼ାଉଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ ଟିକେ, କିଭଳି ପହଁରି ପହଁରି ଚାଲିଛି ଅଭିଯୁକ୍ତ ଓ ପଛେ ପଛେ ଡଙ୍ଗାରେ ଚାଲିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ ଓ ସାଧାରଣ ଜନତା। ଏଇଭଳି ଚାଲିଲା ପୁରା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ପଟ୍ଟାମୁଣ୍ଡାଇର ନାଇଆଡ଼ିଆ ଠାରୁ ଅମୃତ ମାଣଇ ପର୍ଯ୍ୟନ୍ତ ନଦୀ ମଝିରେ ପହଁରୁଥିବା ଅଭିଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଶେଷରେ ଡଙ୍ଗା ଦ୍ୱାରା କାବୁ କରିଛନ୍ତି ଅଗ୍ନିଶମ ବାହିନୀ, ପୋଲିସ ଓ ସ୍ଥାନୀୟ ବାସିନ୍ଦା। ନଦୀକୂଳରୁ ପୋଲିସ ପ୍ରଫୁଲ୍ଲକୁ ଧରି ପଟ୍ଟାମୁଣ୍ଡାଇ ଥାନାକୁ ଆଣିଛି। ପ୍ରଫୁଲ୍ଲ ରଖିଥିବା କିଛି ଚୋରି ସାମଗ୍ରୀ ପୋଲିସ ଜବତ କରିଥିବା ବେଳେ ପ୍ରଫୁଲ୍ଲ କୌଣସି ଚୋରିରେ ସମ୍ପୃକ୍ତ ନାହିଁ ବୋଲି କହିଛି।
ଇଚ୍ଛା ଅଛି।
କୋଉଠିକି ଯିବ?
ଆଖଣ୍ଡଳମଣି।
ଆଚ୍ଛା, ଏ କଣ ରାତିରେ କଣ ନିର୍ଦ୍ଦେଶ ଥିଲା ପ୍ରଭୁଙ୍କର ମୂର୍ତ୍ତି ଚୋରି କରିବା ପାଇଁ?
ରାତିରେ ମୋତେ ନିଦ ହୁଏନା, ପ୍ରଭୁଙ୍କ ନିଦ, ମୁଁ ଚୋରି କରେନା କାହାର। ନାଇଁ, ଥାଉ। ନାଇଁ ବାବା, ଥାଉ ବାବା।
ଧୀରେ, କିଛି ଦରକାର ନାହିଁ, ଆସ ଜଲ୍ଦି।
ଫୁଲମଳି।
ଘର?
ନାୟଡ଼ିଆ।
କାହିଁକି ମୂର୍ତ୍ତି ଚୋରି କଲେ ବାବା?
ବାବା, ମୁଁ ଚୋରି କରିନି, ମୁଁ ଚୋରି ବାବା ନୁହେଁ। ଇଏ ହନୁମନ୍ତ ବାବା। ଇଏ 30 ବର୍ଷ ହେଇଗଲାଣି ହନୁମନ୍ତ ବାବା ସାଧକରେ ରହି ଚୋରି କରେ ନା। ସେ ଚୋରି କରିବ ବାବାଙ୍କ ନାଁରେ ମିଛ। ମୁଁ ଘରେ ମୋର ଠାକୁର କରିଛନ୍ତି କି ଦାରୁ ବ୍ରହ୍ମ ହନୁମାନ। ମୋ ପିଲା ପୋଡ଼ିକି ମଠ ବାଡ଼ି ପୋଡ଼ିଦେଲେ, ମୁଁ ଯାଇକି ଆଶ୍ରା ନେଲି ସେଠି, ହନୁମାନ ମୁଁ କରିଥିଲି। କୌଣସି ପଞ୍ଚାୟତରେ ଲୋକ କରିନାହାନ୍ତି, ହନୁମାନ ଛକରେ ମୁଁ କରିଛି ନେଳ। ସେଠି ମୋର କପଡ଼ା ଲତା ରଖିଛି, ଖୋଳ ରଖିଛି। ନେଳ ବାମୁଣ ମୋ ଖୋଳ କଂସାଳ ପକେଇ ଦେଇକି କହିଲା, ମୁଁ ଚଉଦ ବେଳା ଆସି ଗଲାବେଳକୁ ମୁଁ କପଡ଼ା ନାହିଁ କି ଖୋଳ କଂସାଳ ନାହିଁ। ମିଛରେ ଫଲ୍ସ ଅଛି। ବାମୁଣ ମୋ ନାଁରେ କରିକି କହୁଛି ଚୋରି କରିଛି, ମାନେ ମିଛରେ ଗୋଟେ ଇଏ କରିଛି।
ଆଉ ଯୋଉ ମୂର୍ତ୍ତି ପୋଲିସ ସାଙ୍ଗରେ ତାମସା?
କେଉଁ ନାହିଁ ପୋଲିସ ନା, ଆମ ଲୋକ ଯାଇଥିଲେ, ପୋଲିସ ବାଲା ନଥିଲେ। ଆମ ଲୋକ ସାଙ୍ଗେ ମୁଁ ତାମସା କରୁଥିଲି, ସେଇ ଲୋକମାନେ ମୋର ପୋଡ଼ିଦେଲେ।
ରାତିରେ କଣ ବାବା ସ୍ୱପ୍ନ ଦୋଷ ହେଇଥିଲା? ଠାକୁର କହିଲେ ଯେ ମୂର୍ତ୍ତି ଚୋରି କରିବା ବାବା?
ନାଇଁ ବାବା, ମୂର୍ତ୍ତି ଫୂର୍ତ୍ତି ଚୋରି କରିନାହିଁ।
ତାହେଲେ ପାଣିରେ?
ଆଉ ଠାକୁର କଣ ସ୍ୱପ୍ନ ଥିଲେ?
ନାଇଁ।
ଆଉ ପାଣିରେ ପଶିଥିଲେ ଆପଣ ଏତେ ସମୟ?
ପାଣିରେ ଗାଧଉଥିଲି।
ଗାଧଉଥିଲେ, କୁମ୍ଭୀର ନେଇଯାଇଥାନ୍ତେ ଯେ?
ନେଇଦେଲେ ମରି ଯାଇଥାନ୍ତି, କ'ଣ ହେଇଗଲା?
ଆଉ ପୋଲିସ ବାଲା ଯାଇ ହେବେ ନା, ପୋଲିସ ବାଲା ଖୋଜୁଥିଲେ ଆପଣଙ୍କୁ।
ମୁଁ କହିପାରିବି କିଏ ଯାଇ ହବ ନ ହବ, ମୁଁ କହିପାରିବିନି।
ବାବା, ଆଉ କଣ ସବୁ ଆଗରୁ ଚୋରି କରୁଛନ୍ତି ନା ଆଜି first?
ନାଇଁ ବାବା, ଇଏ ବାବା କୋଉଠି ଚୋରି କରନ୍ତି ନାହିଁ, ହନୁମନ୍ତ ବାବା ବା।
ଆପଣଙ୍କ ପାଖରୁ ଜବତ ହେଲା, ମୂର୍ତ୍ତି ଜବତ ହେଲା?
ମୂର୍ତ୍ତି ମୋ ଘରୁ ବାହାରିଛି କି ଆଜ୍ଞା? ପ୍ରମାଣ ଦିଅନ୍ତୁ।
କୋଉଠୁ ବାହାରିଲା ଆଜ୍ଞା?
ମୁଁ କହିପାରିବିନି କୋଉଠି ବାହାରିଲା।
ଏ ଚୋରି ମୂର୍ତ୍ତିରେ ଯୋଉ ଟିଭି ଆଉ ଗୋଟେ ଇନଭର୍ଟର ଅଛି, ସେଟା କୋଉଠି ଅଛି?
ମୁଁ କହିପାରିବିନି ଆଜ୍ଞା।
ଏବେ ସ୍ୱାସ୍ଥ୍ୟ ଭଲ ଅଛି ଭାଇ ଆପଣଙ୍କର?
ଆଜ୍ଞା, ମୋର ମୁଣ୍ଡ ବିକୃତ ହେଉଛି, ରାତିରେ ଖାଇସାରିଲା ପରେ ନିଦ ହୁଏ ନା, ମୁଁ ଟିକେ ଏପଟ ସେପଟ ବୁଲେ। ସେଇ ବିଶ୍ୱାସରେ ମୋତେ କହୁଛନ୍ତି ଚୋରି କରୁଛି ମାନେ।
କିଏ କହୁଛି?
ନେଉଳ ବାମୁଣ। ମୋ ଲୁଗାପଟା ଖୋଳ ଫୋପାଡ଼ିଲା, ସେଇ ଇଏରେ ମୋତେ ସନ୍ଧ୍ୟାରେ କହୁଛି ତୁ ଚୋରି କରୁଛୁ, ମୋର ଦେଉନି ଖୋଳ କଂସାଳ।
ଆଉ ପୋଲିସ ବାଲା କାହିଁକି ଉଠେଇ ନେଇ ପଳେଇ ଆସିଲା?
ମୁଁ କହିପାରିବିନି ବାବା।
ପଚାରିଲେନି ପୋଲିସ ବାଲା କାହିଁକି ମୋତେ ନେଉଛନ୍ତି?
ମୁଁ କହିପାରିବିନି।
ଆଉ ତାହେଲେ କୋଉଠିକି ଯିବ? ବାରିମୁହଁ ଯିବ ନା ବାହାର କୋଉଠି?
ତମ ଇଚ୍ଛା, ଯୋଉଠି ପଠେଇ ପାରିବ।
ବାବା, ଜୟ ଶ୍ରୀରାମ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜୟ ଶ୍ରୀରାମ, ଜୟ ହନୁମାନ।